ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଫେସ୍କୁ ଗ୍ଲୋଇଂ, ସ୍ପଟଲେସ୍ ଏବଂ ସଫ୍ଟ ସ୍କିନ୍ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। Hello friends, welcome back to my channel Deepa କ୍ରିଏଟିଭିଟିକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଏଲୋଭେରା ଫେସିଆଲ୍, ଯେଉଁଟାକି ମୁଁ ଏଇଟା ନ୍ୟାଚୁରାଲ୍ ପ୍ଲାଣ୍ଟ ଲିଭ୍ସ ନେଇଛି। ତ ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଏଲୋଭେରା ଯେଉଁ ଜେଲ୍ ମିଳୁଛି, ସେଟାକୁ ମଧ୍ୟ ନେଇପାରିବେ। ଯେକୌଣସି ବ୍ରାଣ୍ଡର ଆପଣ ଯେଉଁଥିରେ ବି କମ୍ଫର୍ଟେବଲ୍, ସେଇଥିରେ ନେଇକି ଆପଣ ୟୁଜ୍ କରିପାରିବେ। ତ ଏଇ ଯେଉଁ ଫେସିଆଲଟି ମୁଁ ଆପଣମାନଙ୍କୁ ବତେଇବା ପାଇଁ ଯାଉଛି, ସେଇଟା ଅଲ୍ ସ୍କିନ୍ ଟାଇପ୍ଙ୍କ ପାଇଁ। ଏଇଟା ସବୁ ବି ଟ୍ରାଏ କରିପାରିବେ। ତ ସେନ୍ସିଟିଭ୍ ବାଲା ବି ଏଇଟାକୁ ଟ୍ରାଏ କରିବେ, କିଛି ବି ଇଫେକ୍ଟ ନାହିଁ। କାରଣ ଯେଉଁଟା ବି ଘରେ ଆମେ ନ୍ୟାଚୁରାଲି କରିଥାଉ, ସେଥିରେ ସାଇଡ଼୍ ଇଫେକ୍ଟ କିଛି ନଥାଏ। ତ ଏଇଟାକୁ ବିନା ଦ୍ୱନ୍ଦ୍ୱରେ ଆପଣ ଘରେ ଟ୍ରାଏ କରିପାରିବେ। ତ ଏ ଫେସିଆଲ୍ ଆପଣଙ୍କୁ ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ ଆଣ୍ଡ ଲାଇଟନିଂ କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କ ଯେଉଁ ଫେସ୍କୁ ହେଲ୍ଦି ମଧ୍ୟ ରଖିଥାଏ। ତ ଏଟାକୁ 15 ଦିନର ଥରେ ଆପଣ ଟ୍ରାଏ କରିବେ, ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଏଲୋଭେରା ଲିଭ୍ସ ଅଛି ତାକୁ ବାହାର କରିନେବା। ଏଲୋଭେରା ଲିଭ୍ସରେ ଯେଉଁ ଜେଲ୍ ଥିବ, ତାକୁ ଉପର ଚୋପା ବାହାର କରିକି ତାକୁ ଗୋଟେ ଜାଗାରେ ତାର ଯେଉଁ ଜେଲ୍କୁ ଆମେ ଷ୍ଟୋର୍ କରିନେବା। ତ ତାକୁ ଭଲ ଭାବରେ ମିକ୍ସ କରିନେବା, ସେ ଗୋଟେ ଜେଲ୍ ଟାଇପ୍ର ବନିଯିବ। ତ ସେ ଜେଲ୍କୁ ଆମକୁ ୟୁଜ୍ କରିବାର ଅଛି। ଫେସିଆଲରେ ଫାର୍ଷ୍ଟ ଷ୍ଟେପ୍ ହୋଇଥାଏ କ୍ଲିନଜିଂ, ସେକେଣ୍ଡରେ ଷ୍ଟିମିଂ, ଥାର୍ଡ଼ରେ ସ୍କ୍ରବିଂ, ଫୋର୍ଥରେ ଫେସ୍ ମସାଜ, ଫାଇଭରେ ଫେସ୍ ପ୍ୟାକ୍। ଫାର୍ଷ୍ଟ ଷ୍ଟେପ୍ କରିବାକୁ ପଡ଼ିବ ଫେସ୍ କ୍ଲିନଜିଂ। କ୍ଲିନଜିଂ ପାଇଁ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ ଯେଉଁ ଆମେ ଏଲୋଭେରା ଜେଲ୍ କରିକି ରଖିଥିଲେ ତାକୁ, ଆଉ ର ମିଲ୍କ, ଗୋଟେ ଚାମଚ ର ମିଲ୍କ ମାନେ କଞ୍ଚା କ୍ଷୀର। ଏକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରି ନେଇ ସାରିଲା ପରେ, ମିକ୍ସ କରିକି ଆମ ମୁହଁରେ 2-3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା। ମସାଜ କରିବା ଦ୍ୱାରା ଆମ ଫେସ୍ରେ ଯେଉଁ ଡଟ୍ ଗୁଡ଼ାକ ରହିଛି, ଡଷ୍ଟ ଗୁଡ଼ାକ, ସେଗୁଡ଼ାକ ଭଲ ଭାବରେ କ୍ଲିନ୍ ହେଇଯିବ ଆଉ ଆମ ଫେସ୍ ଯେମିତି କ୍ଲିନ୍ ଲାଗିବ। ତ ଆପଣମାନେ ଜାଣିଛନ୍ତି, ଏଥିରେ ମୁଁ ମିକ୍ସ କରିଛି କ୍ଷୀର, କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ଫେସ୍ ପାଇଁ ବହୁତ ବି ଫାଇଦା ହୋଇଥାଏ ଆଉ କଞ୍ଚା କ୍ଷୀର ଭଲ କ୍ଲିନଜିଂ ବା କ୍ଲିନଜର୍ ଭାବରେ, ଆମ ନ୍ୟାଚୁରାଲ୍ କ୍ଲିନଜର୍ ଭାବରେ କାମ କରେ। ମାନେ ଚେଷ୍ଟା କରିବେ କି କଞ୍ଚା କ୍ଷୀର ହିଁ ନେବେ। କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଷ୍ଟିମିଂ ପାଇଁ ଏଥିରେ ମୁଁ ଗରମ ପାଣି ନେଉଛି। ଏହା ସାହାଯ୍ୟରେ ଫେସ୍ରେ ଷ୍ଟିମ୍ ନେଇଯିବା। ଏଇଭଳି ଆପଣଙ୍କୁ ଟାୱେଲ୍ ସାହାଯ୍ୟରେ ଫେସ୍ରେ ଆପଣ ଷ୍ଟିମ୍ ନେଇଯିବେ। ଷ୍ଟିମ୍ ନେଇସାରିଲା ପରେ ଆପଣ ଗୋଟେ ଟାୱେଲରେ ମୁହଁକୁ ପୋଛି ନେବେ। ତ ଥାର୍ଡ଼ ଷ୍ଟେପ୍ ଏଠି ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ନେଉଛି 2 ଚାମଚ ଏଠି ଏଲୋଭେରା ଜେଲ୍ ନେଇଛି ଆଉ ଗୋଟେ ଚାମଚ ନେବି ଚାଉଳ ଗୁଣ୍ଡ। ତାକୁ ଦୁଇଟା ଯାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଉ ମିକ୍ସ କରି ନେଇ ସାରିଲା ପରେ ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଇ ସାରିଲା ପରେ ତାକୁ ଫେସ୍ରେ ମୁଁ ଆପ୍ଲାଏ କରିବି। ଏଇଠି ମୋ ଫେସ୍ରେ ମୁଁ ଆପ୍ଲାଏ କରୁଛି। ତ ମୁଁ ଏଥିରେ କେବଳ ଏଲୋଭେରା ଆଉ ଚାଉଳ ଗୁଣ୍ଡ ମିଶାଇଛି। ଏଲୋଭେରା ତ ଜାଣିଥିବେ ଆପଣ, ଏଲୋଭେରାରେ କେତେ ଆମର ଫେସ୍ ପାଇଁ କେତେ ଜରୁରୀ ଏଲୋଭେରା। ତ ସେକେଣ୍ଡରେ ମୁଁ ଆଡ଼୍ କରିଛି ଏଥିରେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମୁଁ କାହିଁକି ଆଡ଼୍ କରୁଛି ନା, ଆପଣ ଜାଣିଥିବେ କୋରିଆନ୍ ମାନଙ୍କର ସ୍କିନ୍ କେତେ ସୁନ୍ଦର ହେଇଥାଏ। ମାନେ ତାଙ୍କ ସ୍କିନ୍ ସବୁବେଳେ ଗ୍ଲାସ୍ ସ୍କିନ୍ ଟାଇପ୍ର ଥାଏ, କିଛି ବି ବାହାରି ନଥାଏ ତାଙ୍କ ମୁହଁରେ। ତ ତାଙ୍କର ପ୍ରଡ଼କ୍ଟ, ଯେକୌଣସି ପ୍ରଡ଼କ୍ଟ ଆପଣ ଚେକ୍ କରିବେ ଥରେ, ଦେଖିବେ କି ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଯାହା ଥିବ ତାହା ହେଉଛି ଚାଉଳ ଗୁଣ୍ଡ। ତ ସେଟାକୁ ସେମାନେ ସବୁଥିର ସେମାନେ ଆଡ଼୍ କରନ୍ତି। ଆଉ ଚାଉଳ ଗୁଣ୍ଡ ଆପଣଙ୍କ ଫେସ୍ରେ ଯେଉଁ ତେଲିଆପଣକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ।
ରାଇସ୍ ଆପଣଙ୍କ ସ୍କିନ୍କୁ ଲାଇଟନିଂ ଏବଂ ବ୍ରାଇଟନିଂ କରିବାରେ ସାହାଯ୍ୟ କରିଥାଏ। ମୁଁ କହୁନି କି ଆପଣଙ୍କ କଲର୍କୁ ପୁରା ଚେଞ୍ଜ କରିଦେବ। ଆପଣଙ୍କର ଯେଉଁଟା ବି ନ୍ୟାଚୁରାଲ୍ କଲର୍ ଥିବ, ସେଥିର ଆପଣଙ୍କର ଯେଉଁ କଲର୍ ଥିବ, ସେଟାକୁ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ତ ଏକୁ ଆପଣ ହାଲକା ହାତରେ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ ମୁହଁରେ ରବ୍ କରିନେବେ। ଆପଣ ଜୋରରେ ଜମା ବି ଏକୁ ମସାଜ କରିବେନି। ତ ଯେଉଁଠି ବ୍ଲାକ୍ ହେଡ଼୍ସ ଏବଂ ହ୍ୱାଇଟ୍ ହେଡ଼୍ସ ହୋଇଥାଏ, ସେଇ ଜାଗାରେ ଟିକେ ଭଲ ଭାବରେ ମସାଜ କରିନେବେ, ଯାହାଦ୍ୱାରା କି ଆମେ ଯେଉଁ ଷ୍ଟିମ୍ ନେଇଥିଲେ, ସେଥିରେ ଆପଣଙ୍କର ଯେଉଁ ହ୍ୱାଇଟ୍ ହେଡ଼୍ସ ଏବଂ ବ୍ଲାକ୍ ହେଡ଼୍ସ ହୋଇଥାଏ, ସେଇଟା ଉପରକୁ ଉଠି ଆସିଥାଏ। ତ ତା ଦ୍ୱାରା ଆମେ ଟିକେ ମସାଜ କରିବା ଦ୍ୱାରା ସେଇଟା ଇଜିଲି ରିମୁଭ୍ ହେଇଯାଇଥାଏ। ଏଠି 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେବେ। ତାପରେ ପାଣିରେ ଭଲ ଭାବରେ ଧୋଇ ନେବେ, କାରଣ ଚାଉଳ ଗୁଣ୍ଡଟା ଚୁଟିରେ ଚିପକି ଯାଇଥାଏ। ତାକୁ ଭଲ ଭାବରେ ଧୋଇ ନେଇକି ପୋଛି ନେବେ। ତ ତାପରେ ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମସାଜ। ଫେସ୍ ମସାଜ ପାଇଁ ଏଠି ଏଲୋଭେରା ଜେଲ୍ ଗୋଟେ ଚାମଚ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆପଣ ସେଥିରେ ଆଡ଼୍ କରିବେ। ତ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ସେଥିରେ ଆପଣ ଗ୍ଲିସେରିନ୍ ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରି ନେଇକି ମୁହଁରେ ଭଲ ଭାବରେ ମସାଜ କରିନେବା। ମୁଁ ଏଥିରେ ପ୍ରଥମେ ଏଲୋଭେରା ଜେଲ୍ ମିକ୍ସ କରିଛି। ତ ଏଲୋଭେରା ତ ଆମ ସ୍କିନ୍ ପାଇଁ କେତେ ଜରୁରୀ ଆପଣ ଜାଣିଥିବେ। ତ ଏଲୋଭେରାରେ antioxidants, beta carotene, vitamin E, vitamin C ଅଛି, ଯେଉଁଟାକି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ। ଏଲୋଭେରା ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ। ଏଥିରେ ଥିବା ନ୍ୟାଚୁରାଲ୍ କ୍ଲିନଜିଂ ତତ୍ତ୍ୱ, ଯେଉଁଟାକି ଆମର ଖାଲି ଦାଗ ନୁହଁ, ଆକ୍ନି ସ୍କାର୍ ମଧ୍ୟ ଆମର ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆମର ସ୍କିନ୍ ଟୋନ୍କୁ ମଧ୍ୟ ବ୍ରାଇଟ୍ କରିଥାଏ। ଏଲୋଭେରା ଆମ ସ୍କିନ୍ରୁ ପିମ୍ପଲ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ଇଏ ବହୁତ ବଢ଼ିଆ ଆଣ୍ଟିବ୍ୟାକ୍ଟେରିଆଲ୍ ହୋଇଥାଏ, ଯେଉଁଟାକି ଆମ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେକେଣ୍ଡରେ ମୁଁ ଆଡ଼୍ କରିଛି vitamin E capsule. Vitamin E capsule ଆପଣଙ୍କ ପାଖରେ ନାହିଁ ତ ଆପଣ ଜଲ୍ଦି କିଣି ନିଅନ୍ତୁ, କାହିଁକି ନା ଇଏ ଆମର ଚୁଟି ପାଇଁ ଆଉ ମୁହଁ ପାଇଁ ବହୁତ ହି ଦରକାରୀ ଜିନିଷ। ଆପଣ ଥରେ ୟୁଜ୍ କରିକି ଦେଖିବେ, ତା'ର ରେଜଲ୍ଟ ଆପଣ ଭଲ ଭାବରେ ଜାଣିପାରିବେ। ଭିଟାମିନ୍ ଇ ଆମର ଆଖି ତଳ ଯେଉଁ କଳା ଦାଗ ହୋଇଥାଏ, ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଯଦି ଆପଣଙ୍କର ଫାଇନ୍ ଲାଇନ୍ସ ପ୍ରୋବ୍ଲେମ୍ ଥାଏ, ତାକୁ ମଧ୍ୟ ଇଏ ଦୂର କରିଥାଏ। ଆଉ ଆମ ସ୍କିନ୍କୁ ହ୍ୱାଇଟନିଂ କରିବାରେ ସାହାଯ୍ୟ କରିଥାଏ। ଇଏ ଆମ ସ୍କିନ୍କୁ ନ୍ୟାଚୁରାଲ୍ ଗ୍ଲୋଇଂ ମଧ୍ୟ କରିଥାଏ। ଫେସ୍କୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିନେବେ। ଆମର ଫେସ୍କୁ ମସାଜ କରିବା ଦ୍ୱାରା ବ୍ଲଡ଼୍ ସାର୍କୁଲେସନ୍ ଭଲ ଭାବରେ ହୋଇଥାଏ। ତା ଦ୍ୱାରା ଆମ ମୁହଁ ଗ୍ଲୋଇଂ, ନ୍ୟାଚୁରାଲ୍ ଗ୍ଲୋ କରିଥାଏ। ତ ତାପରେ ମସାଜ କରିସାରିଲା ପରେ ଆପଣ ଏକୁ ପୋଛି ନେବେ, ଧୋଇବେନି। ଗୋଟେ ଭଲ କପଡ଼ା ସାହାଯ୍ୟରେ ଓଦା କରିକି ଭଲ ଭାବରେ ସ୍ପଞ୍ଜ ହେଉ କିମ୍ବା କପଡ଼ା ହେଉ ସାହାଯ୍ୟରେ ପୋଛି ନେବେ। ପୋଛି ନେଇ ସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ। ତ ଏଠି ମୁଁ ଫେସ୍ ପ୍ୟାକ୍ ପାଇଁ ଏଠି ଗୋଟେ ଚାମଚ ବେସନ ନେଇଛି ଆଉ ଅଳ୍ପ ହଳଦୀ ନେବେ। ବେଶୀ ହଳଦୀ ନେଲେ ଆମ ମୁହଁଟା ଧୋଇ ସାରିଲା ପରେ ହଳଦିଆ ହୋଇଯାଇଥାଏ। ତ ସେଥିପାଇଁ ଅଳ୍ପ ହଳଦୀ ନେବେ, ଖାଇବା ହଳଦୀ ନେବେନି। ମାର୍କେଟରେ ଯେଉଁ ହଳଦୀ ମୁହଁରେ ଲଗାଇବା ପାଇଁ ମିଳୁଥାଏ, ସେଟାକୁ ନେବେ, ନଚେତ୍ ଆପଣ ଘରେ ମଧ୍ୟ ବନେଇ ପାରିବେ। ତ ଏଲୋଭେରା ଜେଲ୍ ଗୋଟେ ଚାମଚ ଆଉ କିଛି ଗୋଲାପ ଜଳ ମିଶାଇକିନା ମୁହଁରେ ତାକୁ ଆପ୍ଲାଏ କରିନେବେ। ତ ମୁଁ ଏଠି ଆଡ଼୍ କରିଛି ବେସନ। ବେସନ ଆମ ମୁହଁରେ ଲଗାଇବା ଦ୍ୱାରା ଆମ ସ୍କିନ୍ର ବହୁତ ପ୍ରକାରର ପ୍ରୋବ୍ଲେମର ସଲ୍ୟୁସନ୍ ହୋଇଥାଏ। ଯେମିତିକି ଯଦି ଆପଣଙ୍କ ଫେସ୍ରେ ସନ୍ ଟ୍ୟାନ୍ ହୋଇଥାଏ, ତାର ମଧ୍ୟ ବେସନ ଲଗାଇବା ଦ୍ୱାରା ତାର ମଧ୍ୟ ସନ୍ ଟ୍ୟାନ୍ ରିମୁଭ୍ ହୋଇଥାଏ। ଆଉ ଯଦି ଆପଣଙ୍କ ସ୍କିନ୍ ଅଏଲି ଥାଏ, ମୋର ତ ବହୁତ ସ୍କିନ୍ ଅଏଲି, ଆଉ ସମରରେ ତ ଆପଣମାନେ ଜାଣିଥିବେ, ଅଏଲି ସ୍କିନ୍ ବାଲାମାନଙ୍କର ତ ବ୍ୟାଣ୍ଡ ବାଜି ଯାଉଛି। ତ ଯଦି ଅଏଲି ହେଇଥାଏ, ବେସନକୁ ଗୋଳେଇକି ଲଗାଇବା ଦ୍ୱାରା ଅଏଲ୍ ମଧ୍ୟ କଣ୍ଟ୍ରୋଲ୍ ହୋଇଥାଏ।
ତ ଏ ଫେସ୍ ମାସ୍କକୁ ଭଲ ଭାବରେ ମୁହଁ ଆଉ ବେକରେ ଭଲ ଭାବରେ ଲଗେଇ ନେବେ। ଲଗେଇବା ପରେ ଆପଣ ଏକୁ ଶୁଖିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଠି ମୁଁ ଛାଡ଼ି ଦେଇଥିଲି, ଏଇଠି ଦେଖନ୍ତୁ ଶୁଖିଯାଇଛି ମୋର। ତାପରେ ମୁଁ ମୁହଁକୁ ଧୋଇକି ପଳେଇ ଆସିଲି। ଏଇଠି ଦେଖନ୍ତୁ, ଧୋଇକି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ଆଉ ସୁନ୍ଦର ହେଇଯାଇଛି। ତ ଏଇ ତ ଥିଲା ଆଜିର ମୋର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।